ZEE5 app download करें और देखें पूरे एपिसोड बिल्कुल फ्री।
ବାଟ ଆଉ କ'ଣ ଅଛି? ଶୈଳ ଯାହା କହୁଛି ସେ କଥା ଶିବ ମାନି ନେବା ଉଚିତ।
କିନ୍ତୁ ଆମ ଶିବ ତ ପୂଜା ପାଠରେ ବିଶ୍ୱାସ କରେନି, ଏ କଥା ତ ଆମେ ସମସ୍ତେ ଜାଣିଛୁ।
ଆରେ, ପାର୍ବତୀ ଭଲ ପାଇଁ ବି ସେ ମାନି ନେଇପାରିବନି? ଶିବର ମନ ଏତେ ବି କଠୋର ନୁହଁ। ମୋର ବିଶ୍ୱାସ, ଶୈଳ କଥାରେ ସେ ନିଶ୍ଚୟ ରାଜି ହେବ।
ଯଦି ରାଜି ନ ହେଲା ତାହେଲେ?
ଆରେ, ରାଜି ହବନି କେମିତି?
ଆପଣ ଦି ଜଣ ଝଗଡ଼ା କଲେ କିଛି ବି ଲାଭ ହବନି। ଆରେ, ଶିବ ଯଦି ରାଜି ନ ହେବେ ତାହେଲେ ଆମେମାନେ ତାଙ୍କୁ ବୁଝେଇଦେବା। ପାର୍ବତୀଙ୍କର ଜୀବନ ଉପରେ ବିପଦ ଅଛି, ୟାର ପ୍ରତିକାର ତ କରିବାକୁ ପଡ଼ିବ ନା।
ଭାଗ୍ୟ ଠିକ କହୁଛି, ଶିବ ଏତେ ବି ଅବୁଝା ନୁହେଁ, କହିଲେ ସେ ନିଶ୍ଚୟ ମାନିବ।
ଭୂମି, ତୁ ଚାଲି ଆସିଲୁ କାହିଁକି? ମୁଁ ତତେ ଯୋଉ କାମ ଦେଇଥିଲି ସରିଗଲା?
ଆକ୍ଚୁଆଲି ଗୋଟେ ଜରୁରୀ କଥା କହିବା ପାଇଁ ଆସିଛି, ପ୍ରଥମେ ଶୁଣି ନିଅନ୍ତୁ।
ଜରୁରୀ କଥା?
ହଁ।
କ'ଣ ହେଇଛି? ତୁ ଏତେ ଡରୁଛୁ କାହିଁକି? ଏମିତି ଧଇଁ ସଇଁ କାହିଁକି ହଉଛୁ? ଶୁଣେ, ତୁ ଆଗ ଭଲସେ ନିଶ୍ୱାସ ନେ, ତାପରେ କହିବୁ।
କିନ୍ତୁ ଏତେ ସମୟ ମୋ ପାଖରେ ନାହିଁ।
ଏମିତି କି କଥା କି ମଝିଆ ବୋଉ?
ଦେଖନ୍ତୁ, ଆପଣମାନେ ପ୍ରଥମେ କଥା ଦିଅନ୍ତୁ, ମୁଁ ଯାହା କହିବି ସେ କଥା ଆପଣମାନେ କାହାରିକୁ କହିବେନି, ସ୍ପେଶାଲି ମୋ ନାଁ ଯେମିତି ଏସବୁ ମଝିରେ ନ ଆସେ।
ତମ ନାଁ ଆସିବନି ମାନେ? ଏସବୁ ପୁଣି ତମେ କ'ଣ ଆରମ୍ଭ କରୁଛ? ହେଁ, ସବୁଥର ଯେମିତି ଠକି ଦିଅ ସେମିତି ଇଏ ତମର ଗୋଟେ ନୂଆ ପ୍ଲାନ୍ ନୁହଁ ତ?
ନା ବିବେକ, ଦେଖ ବିବେକ, ମୁଁ ପ୍ରଥମ ଥର ପାଇଁ ଆଜି ସତ କହିବାକୁ ଯାଉଛି। ଆଗରୁ ତ ମୁଁ ବହୁତ ମିଛ କହିଛି, କିନ୍ତୁ ସତ କହିବାଟା ଯେ କେତେ କଷ୍ଟ ସେଇଟା ମୁଁ ଆଜି ଜାଣୁଛି ବିବେକ।
ହଉ ହଉ, ତୋର କ'ଣ କହିବାର ଅଛି କହ।
ପାର୍ବତୀର ଜୀବନ ଉପରେ ବଡ଼ ବିପଦ ଅଛି। ହେଲେ ତାକୁ ମାରିବା ପାଇଁ
କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ ହେଇଯାଇଛ, କେହି କିଛି କହୁନ? ଠିକ୍ ଅଛି, ମୁଁ ଯାହା କହିବା ପାଇଁ ଅଛି ସେଇଟା ଆଗ କହିଦେଉଛି। ଶୈଳ କଥାରେ ସେ ପୂଜାରେ ବସିବା ପାଇଁ ରାଜି ହେଇଯାଇଛି।
ସେ ରାଜି ହେଇଗଲା?
ହଁ, ସବୁ ସେଇ ମାର ଇଚ୍ଛା। ମା ଚାହିଁଲେ ପାର୍ବତୀ ଉପରେ ସବୁ ବିପଦ ତୁଟିଯିବ।
ପାର୍ବତୀ ଜୀବନ ଉପରେ କି ବିପଦ ଅଛି କୁହ? କାହା ପାଇଁ ବିପଦ ଘଟିବ?
ବିପଦ? ବିପଦ କ'ଣ ହବ? ମରିଗଲି। ସାନ ବାବାଙ୍କ ଆଗରେ ଏସବୁ କହି ଏମାନେ ମତେ ଫସେଇ ଦେଲେ।
କ'ଣ କହୁଛ? ପାର୍ବତୀ ଉପରେ ବିପଦ? ତମେ କେମିତି ଜାଣିଲ? ଆଉ ଯଦି ବି ଜାଣିଲ, ଏକଥା ଶୈଳ ମାକୁ ଜଣେଇଲନି କାହିଁକି? ଶୈଳ ପାର୍ବତୀ ପାଇଁ ସବୁକିଛି କରୁଛି। ଯାଅ, ତାକୁ ଜଣାଅ, ଯାଅ। ମୁଣ୍ଡ ହଲଉଛ କ'ଣ ପାଇଁ? ଯାଅ, ଶୈଳକୁ କୁହ, ଯାଅ।
ନା ନା ନା, ନାଇଁ, ଥାଉ ଥାଉ, ସେମିତି କିଛି ବି ନାହିଁ।
ନାଇଁ, ତମେ ମୋ କଥା ମାନ, ଶୈଳ ପାଖକୁ ଯାଅ। ଚାଲ, ମୁଁ ତୁମକୁ ନେଇଯାଉଛି, ଚାଲ କହୁଛି।
ବାବା, ଆପଣ ତାଙ୍କୁ ବାଧ୍ୟ କାହିଁକି କରୁଛନ୍ତି? ଆପଣ ରୁହନ୍ତୁ, ସେ ଯାହା କହିବାକୁ ଆସିଥିଲେ ସେଇଟା କହିକି ଯାଆନ୍ତୁ।
ତମେ ଚୁପ୍ କର, ମଝିରେ କଥା କୁହନି। ନାଇଁ, ଆଉ ଡେରି କରି ଲାଭ ନାହିଁ। ଶୈଳକୁ ଏକଥାଟା ଜଣେଇଦେଲେ ସେ ତାର ପ୍ରତିକାର ବ୍ୟବସ୍ଥା କରିବ। ଚାଲ।
ଆପଣ ସତରେ ମୋ ପାଇଁ ହୋମ କରିବେ, ପୂଜାରେ ବସିବେ? ମୁଁ ଏ କଥା ଉପରେ କାହିଁ ବିଶ୍ୱାସ କରିପାରୁନି। ଆପଣ ଯେ ମୋ ପାଇଁ ସବୁ କରୁଛନ୍ତି, ଆପଣ ତ ପୂଜା ପାଠ, ଠାକୁର ଦେବତା ଏସବୁକୁ କିଛି ବି ମାନନ୍ତିନି।
ମୁଁ ଆଜି ବି ସେସବୁକୁ ମାନେନି। କେବଳ ତମ କଥା ଭାବି ମୁଁ ଏସବୁ କରୁଛି।
କାରଣ ଯାହା ବି ହଉ, ଆପଣ ପୂଜା କରିବା ପାଇଁ ରାଜି ହେଇଗଲେ, ମୋ ପାଇଁ ସେଇଟା ହିଁ ବହୁତ। ଆପଣ ଯେତେବେଳେ ମୋ ପାଇଁ ପୂଜା କରିପାରିବେ, ମୁଁ କ'ଣ ନଈରେ ବୁଡ଼ି ପାରିବିନି? ଆମ ଗାଁ ନଈରେ ତ ମୁଁ କେତେ ବୁଡ଼ ଦେଇଛି।
ଓହୋ, ସେ ବାଜେ କଥା ବନ୍ଦ କର। ବହୁତ ବଡ଼ କାମ କରିଦେଇଛ। ଆଉ ଥଣ୍ଡା ଦିନ, ତମ ଦେହ ଖରାପ, ନଈରେ ବୁଡ଼ିଲେ ଦେହ ବେଶୀ ଖରାପ ହେବ।
ମୋର କିଛି ହେବନି ଡାକ୍ତର ବାବୁ, ମୁଁ ପୁରାପୁରି ଭଲ ଅଛି।
ଚୁପ୍।
ଆପଣ ତ ଏମିତି ଖାଲି ରାଗିଯିବେ ଆଉ। ଆଚ୍ଛା କହିଲେ, ମୁଁ ଯଦି ବୁଡ଼ ପକେଇବିନି ତାହେଲେ ମୋ ପାଇଁ ସେ କାମଟା କିଏ କରିବ?
ମୁଁ କରିବି। ମୁଁ ତମ ପାଇଁ ବୁଡ଼ ପକେଇବି। କାହିଁକି ନା
କାହିଁକି ନା? କାହିଁକି ନା କୁହନ୍ତୁ ଡାକ୍ତର ବାବୁ। ଅଧାରେ ଅଟକିଗଲେ କ'ଣ ପାଇଁ କୁହନ୍ତୁ?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ପାର୍ବତୀ। ପାର୍ବତୀ, ସତ କଥା ହେଲା ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ବି ମୋ ଆଖି ଆଗରୁ ତମକୁ ଦୂର କରିଦେବାକୁ ଚାହୁଁନି। ସେଇଥିପାଇଁ ମୁଁ ଚାହୁଁନି ଯେ ତମେ ସେ ନଈକି ଏକୁଟିଆ ଯାଅ।
ଡାକ୍ତର ବାବୁ।
ହଁ ପାର୍ବତୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।